ଲଗାଣ ବର୍ଷାରେ ବେହାଲ ଘଟଗାଁ। ଲଘୁଚାପ ଜନିତ ବର୍ଷା ଗତ କିଛି ଦିନ ଧରି ଲାଗି ରହିଥିବା ବେଳେ ଗତକାଲି ରାତିରେ ଘଟଗାଁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଘଟଗାଁ ବଜାରରେ ବହୁ ଦୋକାନ ଗୃହ ଭିତରେ ପାଣି ପ୍ରବେଶ କରିଥିବାରୁ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଟଗାଁ ବଜାରର ଶ୍ରୀରାମ ମାର୍କେଟ କମ୍ପ୍ଲେକ୍ସ ସମସ୍ତ ଦୋକାନ ଗୃହ ମଧ୍ୟରେ ପାଣି ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ସେହିପରି ଘଟଗାଁ ବନ କାର୍ଯ୍ୟାଳୟ, ବ୍ଲକ କଲୋନୀ, ଘଟଗାଁ ସାହିରୁ ବିଭିନ୍ନ ଘରେ ପାଣି ପଶିଯିବା ସହ ରାସ୍ତାରେ ଆଣ୍ଠୁଏ ଉଞ୍ଚାରେ ପାଣି ଚାଲୁଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ ଜଳ ନିଷ୍କାସନ ଦିଗରେ ପଦକ୍ଷେପ ନେଉଛନ୍ତି। ଘଟଗାଁରୁ ସତ୍ୟ ସୁନ୍ଦର ସାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।